ଯେତେବେଳେ ଦେହ ଶବ ପାଲଟିବ, ଭରସା ନାହିଁ ରେ, ଭରସା ନାହିଁ ରେ ତୋର, ଭରସା ନାହିଁ ରେ ତୋର। କାଳ ଯମକୁ, କାଳ ଯମକୁ ମନ ଭଜରେ ମନ, ଅଲେଖ ବ୍ରହ୍ମକୁ। ତେଣୁ ଏ ଧରାପୃଷ୍ଠରେ ମଣିଷ ଜୀବନ କେବଳ ଅଢ଼େଇ ଦିନ, ଦିନେ ମରଣ ଦିନେ ଜନମ, ଏ କଥା ସତ୍ୟ। ତା ଭିତରେ କେବଳ ବଞ୍ଚିବା ମୋହ ମାୟା ମରିଚିକା ଏବଂ ଜୀବନର ଖେଳ। ତା ଭିତରେ ମଣିଷ କେବଳ ବଞ୍ଚିଛି ସେହି ମହାପ୍ରଭୁଙ୍କର ନାମକୁ ଧରି, ସେହି ଧର୍ମକୁ ଧାରଣ କରି ଆଜି ମଣିଷ ବଞ୍ଚିଛି। ତେଣୁ ସେଇଥିପାଇଁ ପଦଟିଏ ସେଇ ମହିମା ଗୋସ୍ୱାମୀଙ୍କ ଉଦ୍ଦେଶ୍ୟରେ। ଭଜରେ ମନ, ଭଜରେ ମନ, ମହିମା ଧର୍ମକୁ ମନ, ଭଜରେ ମନ, ମହିମା ଧର୍ମକୁ। ଯେତେବେଳେ ଦେହ ଶବ ପାଲଟିବ, ଯେତେବେଳେ ଦେହ ଶବ ପାଲଟିବ, ଭରସା ନାହିଁ ରେ, ଭରସା ନାହିଁ ରେ ତୋର।
ଧନ କର, ଗଣ୍ଠି ଧନ କର ତୁରେ ଆପଣା କର୍ମକୁ, ଅଲେଖ ବ୍ରହ୍ମକୁ ମନ ଭଜରେ ମନ, ଅଲେଖ ବ୍ରହ୍ମକୁ। ମାୟା ଦେଉଳିରେ ଜୀବନଟା ସରେ, ମାୟା ଦେଉଳିରେ ଜୀବନଟା ସରେ, ଗଣ୍ଠି ଧନ କର, ଗଣ୍ଠି ଧନ କର ତୁରେ ଅର୍ଜିଲା କର୍ମକୁ, ଅଲେଖ ବ୍ରହ୍ମକୁ ମନ ଭଜରେ ମନ, ଅଲେଖ ବ୍ରହ୍ମକୁ ମନ ଭଜରେ ମନ, ଅଲେଖ ବ୍ରହ୍ମକୁ। ନିଜ ଲୋକ କେହି ସଙ୍ଗେ ଯିବେ ନାହିଁ ରେ, ନିଜ ଲୋକ କେହି ସଙ୍ଗେ ଯିବେ ନାହିଁ, ଯିବୁରେ ଆଦରି, ଯିବୁରେ ଆଦରି ତୋର। ତେଣୁ ମଣିଷ ଯେତେବେଳେ ମର୍ତ୍ତ୍ୟ ଭୁବନରୁ ଅମର୍ତ୍ତ୍ୟ ଭୁବନକୁ ଚାଲିଯାଏ, ସେତେବେଳେ ସେ ସାଙ୍ଗରେ କିଛି ନିଏ ନାହିଁ, କେବଳ ତାର ନିଜର ଅର୍ଜିଲା କର୍ମକୁ ହିଁ ସାଥିରେ ଧରି ନେଇକି ଯାଏ। ସେଇଥିପାଇଁ ସନ୍ଥ କବି ଭୀମ ଭୋଇ ଲେଖିଥିଲେ, ପ୍ରାଣିକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ସର୍ବସ୍ୱ ତ୍ୟାଗ କରିଦେଇଥିଲେ ସେଇ ମହିମା ଧର୍ମର ଯିଏ ଆଦି ପୁରୁଷ। ତେଣୁ ସେ କଣ ଲେଖିଥିଲେ ତାହା ଆପଣମାନେ ସମସ୍ତେ ଜାଣନ୍ତି। ଯିବୁରେ ଆଦରି ତୋର ଆପଣା କର୍ମ।